ମୁଁ ରାକେଶ କୁମାର ସାହୁ, ରାଇଘାଟି UGME ବିଦ୍ୟାଳୟର ସହକାରୀ ଶିକ୍ଷକ। ଆଜିର ଏହି ଅନଲାଇନ୍ ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ ଜଣାଏ। ପିଲାମାନେ, ଆମେ ଗତ ପିରିୟଡ଼ରେ ପଢ଼ିଥିଲେ ଯେ ଗୋଟିଏ ଆୟତଚିତ୍ରର ବିପରୀତ ଯୋଡ଼ା ଶୀର୍ଷବିନ୍ଦୁକୁ ଯୋଗ କଲେ କେତୋଟି ତ୍ରିଭୁଜ ମିଳିବ, ଆଉ ବାହୁର ଦୈର୍ଘ୍ୟ ଅନୁସାରେ ସେ ତ୍ରିଭୁଜ ଗୁଡ଼ିକ କି ପ୍ରକାର ତ୍ରିଭୁଜ, କୋଣର ପରିମାଣ ଅନୁଯାୟୀ ସେ ତ୍ରିଭୁଜ ଗୁଡ଼ାକ କି ପ୍ରକାର ତ୍ରିଭୁଜ। ସେହିପରି ଗୋଟିଏ ବର୍ଗଚିତ୍ର ଅଙ୍କନ କରି ତାହାର ବିପରୀତ ଯୋଡ଼ା ଶୀର୍ଷକୁ ଯଦି ଯୋଗ କରିବା କେତୋଟି ତ୍ରିଭୁଜ ମିଳିବ, ବାହୁ ଅନୁସାରେ ସେ ଦୁଇଟି ତ୍ରିଭୁଜ କି କି ପ୍ରକାର ତ୍ରିଭୁଜ, କୋଣ ଅନୁସାରେ କି ପ୍ରକାର ତ୍ରିଭୁଜ। ତତ୍ସହିତ ଆମେ ପଢ଼ିଥିଲେ ଦୁଇଟି ବାହୁ ଓ ଅନ୍ତର୍ଗତ କୋଣ ଦତ୍ତ ଥିଲେ ତ୍ରିଭୁଜ କେମିତି ଅଙ୍କନ କରିବା ତାର ପ୍ରଣାଳୀ। ଏ ବାବଦରେ ଆମେ ଭଲ ରକମରେ ଧାରଣା ପାଇଛନ୍ତି। ପିଲାମାନେ, ଆଜି ଆମେ ପଢ଼ିବା ଗୋଟିଏ ବାହୁ ଓ ଦୁଇଟି କୋଣ ଦତ୍ତ ଥିଲେ କିପରି ତ୍ରିଭୁଜ ଅଙ୍କନ କରିବା। ଆଚ୍ଛା ପିଲାମାନେ, ସେ କ'ଣ ଦେଇଛି? ଗୋଟିଏ ବାହୁ ଓ ଦୁଇଟି କୋଣ ଦତ୍ତ ଥିଲେ ତ୍ରିଭୁଜ ଅଙ୍କନ କରିବା। ମୁଁ ନେଇଛି କ ଖ ଗ ତ୍ରିଭୁଜ, ଯେଉଁଥିରେ କ ଖ ବାହୁର ପରିମାଣ ହେଉଛି 7.5 ସେଣ୍ଟିମିଟର, କ କୋଣର ପରିମାଣ 60 ଡିଗ୍ରୀ ଓ ଖ କୋଣର ପରିମାଣ 50 ଡିଗ୍ରୀ। ଆଚ୍ଛା, ତେଣୁ ସେ କ ଖ ବାହୁ ଦେଇଛି 7.5 ସେଣ୍ଟିମିଟର। ଆମେ କ ଖ ବାହୁ 7.5 ସେଣ୍ଟିମିଟର ଅଙ୍କନ କରିବା। ଦେଖ, ସ୍କେଲ୍ ନେଲି, ପେନସିଲର ସହାୟତାରେ ଆମେ 7.5 ସେମି ଗୋଟେ ରେଖାଖଣ୍ଡ ଅଙ୍କନ କଲେ। ଆଚ୍ଛା, ତା ନାଁ ଦେଇଦେଲେ କ ଖ ରେଖାଖଣ୍ଡ। ଆଚ୍ଛା, ଦେଖିଲ କର ପରିମାଣ, କୋଣ କର ପରିମାଣ କେତେ ଦେଇଛି? 60 ଡିଗ୍ରୀ ଦେଇଛି। ତେଣୁ ମୁଁ ପ୍ରୋଟ୍ରାକ୍ଟର ସାହାଯ୍ୟରେ କ ବିନ୍ଦୁଠାରେ 60 ଡିଗ୍ରୀ ଦେଇଛି, 60 ଡିଗ୍ରୀ ଅଙ୍କନ କରି ଆମେ ଶିଖିଛନ୍ତି, କୋଣ ଅଙ୍କନ କରିବା ଆଗରୁ ଶିଖିଛନ୍ତି। ତେଣୁ ମୁଁ ଏଠି କ'ଣ କଲି? 60 ଡିଗ୍ରୀ ଅଙ୍କନ କଲି। ଦେଖ, 0, 10, 20, 30, 40, 50, 60 ହେଲା କି? ତେଣୁ ମୁଁ ଏଠି କ'ଣ କଲି? 60 ଡିଗ୍ରୀ କୋଣ ଅଙ୍କନ କଲି। ଆଚ୍ଛା, ଏବେ କ ଶୀର୍ଷରୁ, କ ବିନ୍ଦୁରୁ ଏଇ ଯେଉଁ ବିନ୍ଦୁଟି ଆମେ ପାଇଲେ 60 ଡିଗ୍ରୀ, ଆକୁ ଯୋଗ କରି ବଢ଼େଇଦେବା। ବଢ଼େଇଦେଲି। ଆଚ୍ଛା, ଖର ପରିମାଣ ଦେଇଛି, କୋଣ ଖର ପରିମାଣ 50 ଡିଗ୍ରୀ। ଏବେ ସେ ପ୍ରୋଟ୍ରାକ୍ଟର ସାହାଯ୍ୟରେ ଆମେ କ'ଣ କରିବା? ଖ ଶୀର୍ଷଠାରେ 50 ଡିଗ୍ରୀ ଅଙ୍କନ କରିବା। ସମସ୍ତେ ଶିଖିଛ, ଅଙ୍କନ କରି ଶିଖିଛ କ'ଣ ନାଇଁ କି? ଆଚ୍ଛା, ଦେଖିଲ, 0, 10, 20, 30, 40, 50। ଆଚ୍ଛା, ଏଇଠି କ'ଣ କରିବା? 50 ଡିଗ୍ରୀ ବିନ୍ଦୁଟି ଦେଇଦେଲେ। ଆଚ୍ଛା, ଏବେ ଖକୁ ସେ ବିନ୍ଦୁ ସହିତ ଯୋଗ କରି ବଢ଼େଇଦେବା। ଦେଖିଲ, ବଢ଼େଇଦେଲେ ନା? ଦେଖ, ଇଏ କରୁ କ ଶୀର୍ଷରେ 60 ଡିଗ୍ରୀ ଅଙ୍କନ କରି ଗୋଟେ ରେଖାଖଣ୍ଡ ବଢ଼େଇଥିଲେ, ଖ ବିନ୍ଦୁରେ 50 ଡିଗ୍ରୀ ଅଙ୍କନ କରି, ଖ ଶୀର୍ଷରେ 50 ଡିଗ୍ରୀ ଅଙ୍କନ କରି ଗୋଟେ ରେଖାଖଣ୍ଡ ଅଙ୍କନ କରି ବଢ଼େଇଥିଲେ। ଏଇ ଦୁଇଟି ଯାକ ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କରିଛି ଏଇ ବିନ୍ଦୁରେ। ଆ ନାଁ ଦେଇଦେବା ଏବେ ଗ। କ'ଣ? ଗ। ଏବେ ଆମେ ପାଇଗଲେ କ ଖ ଗ ତ୍ରିଭୁଜ, ଯହିଁରେ କ ଖର ପରିମାଣ ହେଲା କେତେ? 7.5 ସେମି। କର ପରିମାଣ ହେଲା କେତେ? 60 ଡିଗ୍ରୀ। ଖର ପରିମାଣ 50 ଡିଗ୍ରୀ। ପିଲାମାନେ, ଗୋଟିଏ ତ୍ରିଭୁଜର ଗୋଟିଏ ବାହୁ ଓ ଦୁଇଟି କୋଣ ଦତ୍ତ ଥିଲେ ତ୍ରିଭୁଜ ଅଙ୍କନ କରିବା ଶିଖିଗଲ, ସାବାସ। ଆଜିର ଦିବସରେ ଆମେ ଏତିକି ପଢ଼ିବା। ଆସନ୍ତା ପିରିୟଡ଼ରେ ଆମେ ଅଧିକ ଆଲୋଚନା କରିବା। ଏଥିସହିତ ଆଜିର ପିରିୟଡ଼ଟି ଏଇଠି ପରିସମାପ୍ତି ଘଟିଛି।